ଜଗତସିଂହପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନରେ ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ଜିଲ୍ଲାର 23,861 ପରିବାର, 8,67,060 ଜଣ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ଏହି ଯୋଜନାରେ ଜିଲ୍ଲାର 23,861 ପରିବାର, 8,67,060 ଜଣ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ଏହି ହିତାଧିକାରୀମାନେ ଜିଲ୍ଲାର 45ଟି ସରକାରୀ ଓ 9ଟି ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସହାୟତା ପାଇପାରିବେ। ଏହି ସ୍ମାର୍ଟ କାର୍ଡରେ ପରିବାରର ପ୍ରତ୍ୟେକ ସଦସ୍ୟ ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପ୍ରଦାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗରିବ ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଅର୍ଥ ଅଭାବରୁ କୌଣସି ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେଉ, ଏହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ରହିଛି। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମଗ୍ରିକ ବିକାଶ କ୍ଷେତ୍ରରେ 51 କୋଟି 67 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 742 କୋଟି 45 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସମୁଦାୟ 362ଟି ପ୍ରକଳ୍ପ ପାଇଁ 794 କୋଟି 12 ଲକ୍ଷ ଟଙ୍କାର ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସେପ୍ଟେମ୍ବର 7 ତାରିଖରେ। ଆଜି ଜଗତସିଂହପୁର ଜିଲ୍ଲାରେ 28 ନମ୍ବର ହେଇଛି। ଜଗତସିଂହପୁର ଜିଲ୍ଲାରେ ପ୍ରାୟ 13 ଲକ୍ଷରୁ ପାଖାପାଖି ଆମର ଯେଉଁମାନେ ହିତାଧିକାରୀ ଅଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ସମସ୍ତେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ପାଇବା ପାଇଁ ଯାଉଛନ୍ତି। ଏହା ଏକ ଅଭିନବ ଯୋଜନା, ସମଗ୍ର ଭାରତ ବର୍ଷରେ ଏହା ଏକ ଅଦ୍ୱିତୀୟ ଯୋଜନା। ଆପଣମାନେ ଦେଖିବେ, ଅନ୍ୟାନ୍ୟ ରାଜ୍ୟମାନେ ଏ ସମ୍ପର୍କରେ ଚର୍ଚ୍ଚା ପ୍ରକ୍ରିୟା ଆରମ୍ଭ କରିଛନ୍ତି, କିପରି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେବା ପାଇଁ।
ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ଦିନ ଆଜି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ସାରା ଓଡ଼ିଶାରେ ଚାଲିଛି ଏବଂ ଆଜି ଶୁଭାରମ୍ଭ ହେଲା ଜଗତସିଂହପୁର ଜିଲ୍ଲାରେ। ଆଗାମୀ ଦିନଠାରୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ବଣ୍ଟନ କରାହେବ ଏବଂ ଲୋକମାନଙ୍କର ଯେଉଁ ଚିନ୍ତା ଥିଲା ନିଜର ସ୍ୱାସ୍ଥ୍ୟ ପାଇଁ, ନିଜ ପରିବାରର ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ, ଆଜିଠାରୁ ସେଇଟା ଦୂର ହେଇଛି।
ଯୁଗାନ୍ତକାରୀ ପଦକ୍ଷେପ ନୁହେଁ, ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ଯୋଜନା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟରେ ଏହାକୁ ପ୍ରଚଳନ କରିସାରିଛନ୍ତି ଗତ ସେପ୍ଟେମ୍ବର 1 ଠାରୁ ଏବଂ ନିଜେ ବୁଲି ବୁଲିକରି ସମସ୍ତ ଜିଲ୍ଲାରେ ସେ ଏହାର ଏଇ ଯେଉଁ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ସେ କରିଥିଲା ବେଳେ ଆଜି ଜଗତସିଂହପୁର ଜିଲ୍ଲା ପାଇଁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।